ଚାଲିଛି ଡିଫରେଣ୍ଟ ଡାନ୍ସ ଫର୍ମସର ଏଇ ସୁନ୍ଦର ରାଉଣ୍ଡ।
ହରିବୋଲ। ହରିବୋଲ, ଟିକେ ଟିକେ।
ସାହୁ ବାବୁ, ମୁଁ କଥା କହିଲା ବେଳକୁ ତମେ କ'ଣ ପାଇଁ ଟିକେ ଟିକେ କହି ପଶ? ମୁଁ କଥା କହିସାରିଲା ପରେ କି କଥା କହିବା ପୂର୍ବରୁ କ'ଣ ପାଇଁ ପଶନି?
ଇଏ ମତେ କାହିଁ ଗୋଟେ ମାନେ ଏମିତି କାହିଁ ଗୋଟେ ଲାଗୁଛି, ଆମର ଯୋଉ ଲିଟିଲ୍ ମାଷ୍ଟର ସବୁ ନାହାନ୍ତି, ଏନର୍ଜି ଫେନର୍ଜି ତାଙ୍କୁ ଟିକେ କମୁଛି କି?
ହଁ ବା, ଦେଖୁନ କେମିତି ଝାଉଁଳି ପଡ଼ିଲେଣି।
ନାଇଁ, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ନାଇଁ, ମୁଁ ଅଲରେଡ଼ି କରି ସାରିଲାଣି।
ତମେ ଗୋଟେ କିଛି କର। କ'ଣ?
ମୁଁ ଯୋଉ ଭେରାଇଟି ଷ୍ଟୋର କ'ଣ ମାଳିଆ ଖୋଲିକି ବଇଛି।
ନାଇଁ।
ମୁଁ ଗୋଟେ ବଢ଼ିଆ ଜିନିଷଟେ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଉଦ୍ଭାବନ କରିଛି ଆଉ।
କ'ଣ? Dancing chewing gum.
Dancing chewing gum.
ଦେଲ ଦେଲ, ମୁଁ ଗୋଟେ ଖାଇଦିଏ ଆଗ।
ନାଇଁ, ଏଇଟା ଡ୍ୟାନ୍ସର ମାନଙ୍କ ପାଇଁ। ଲିଟିଲ୍ ମାଷ୍ଟର, ମାନେ ଏଇ ଯୋଉ ଡ୍ୟାନ୍ସିଂ ଚୁଇଙ୍ଗମ୍ର କ୍ୱାଲିଟିଟା ଖାଲି ଜାଣ, ମାନେ ଖାଲି ଡ୍ୟାନ୍ସ କରିବାର 5 ମିନିଟ୍ ପୂର୍ବରୁ ଖାଲି ଗୋଟାଏ ଚୁଇଙ୍ଗମ୍ ଏଇଥିରୁ ଖାଲି ଚୋବେଇ ଖାଲି ଡ୍ୟାନ୍ସ ସେଠୁକୁ ପଳେଇବ।
ଆଉ ତମେ ଯେମିତି କହୁଛ
ମାନେ ଏନର୍ଜି ପୁରା ହାଇ ହେଇଯିବ। ଏଇ ଯୋଉ ଜଜେସ୍ ବସିନାହାନ୍ତି, ଟୋଟାଲ ମାନେ ଗୋଲ୍ଡେନ ହାର୍ଟ ପାଇଁ ବି ଗଦେଇ ହେଇଯିବ ଖାଲି।
ଏଟା ଡ୍ୟାନ୍ସିଂ ଚୁଇଙ୍ଗମ୍ ନା ମେଡିସିନ?
ମୋ ଦୋକାନକୁ ଗୋଟା ମାନେ ବାପା ମା ତା ଛୁଆକୁ ଧରିକି ଆଇଲେ, ବୁଝିଲ? ମାନେ କହିଲେ, ଆସନ୍ତା କାଲି ଡ୍ୟାନ୍ସ କମ୍ପିଟିସନ ମୋ ଛୁଆର।
ଦେଖିବାକୁ ଭୁଲିବେନି।
ନାଇଁ, ଡ୍ୟାନ୍ସ କମ୍ପିଟିସନ, ତାକୁ 104 ଜର, ଗୋଡ଼ ହାତ ସିଏ ହଲେଇ ପାରୁନି।
ଏହେ।
ମୁଁ କହିଲି ବ୍ୟସ୍ତ ହେବାର କିଛି ନାହିଁ, ଗୋଟାଏ ଚକୋଲେଟ୍ ଖାଲି ନେଇକି ଯାଅ, 5 ମିନିଟ୍ ପୂର୍ବରୁ ତାକୁ ଖୁଆଇଦେବ। କ'ଣ ହେଲା ଜାଣିଛ?
କ'ଣ ହେଲା?
ଯେମିତି ତାକୁ ଚକୋଲେଟଟା ତାକୁ ଖୁଆଇକି ତାକୁ ଷ୍ଟେଜକୁ ଛାଡ଼ି ଦେଇଛନ୍ତି,
ଜିତିଗଲା ଆଉ।
ତା ପରଦିନ ସେ ଯୋଉ ଯିଏ ଆୟୋଜନ କରୁଥିଲେ, ମୋଠୁ ଆସି 20,000 ଟଙ୍କା ଫାଇନ୍ ନେଇଗଲେ।
କାହିଁକି?
ଆଉ ଟୋଟାଲ ଷ୍ଟେଜ ଫେଜ ଭାଙ୍ଗିଦେଲା।
ହେ ଭଗବାନ!
କ୍ୱାଲିଟି କଣ ଏତିକି?
ଆଉ?
ଗୋଟେ ଆଉ ଗୋଟେ ମାନେ ଜାଗାରେ ଗୋଟେ ଡ୍ୟାନ୍ସ କମ୍ପିଟିସନ ହଉଥିଲା, ଗୋଟେ ଟୋକା ଏମିତି ରିହର୍ସାଲ ଯେମିତି ଇଏ କରୁନାହାନ୍ତି, ରିହର୍ସାଲ କରୁଥିଲା, ତା ଗୋଡ଼ ମକଚେଇକି ମୋଡ଼ି ହେଇକି ଗୋଟେ କ'ଣ ହାଡ଼ ଛାଡ଼ିଗଲା।
କଣ କହୁଛ?
ମାନେ ମୋର ଦୋକାନକୁ ତା ବାପା ବୋଉ ତାକୁ ଏମିତି ମାନେ ଏମିତି କାନ୍ଧରେ ପକେଇକି ତାକୁ ନେଇକି ଆଇଲେ, ଏମିତି ପ୍ଲାଷ୍ଟର ଗରିଆ ହେଇଛି ତା ଗୋଡ଼ରେ। କହିଲେ 2 ଦିନ ପରେ ମୋର ଛୁଆର ଡ୍ୟାନ୍ସ କମ୍ପିଟିସନ, ଡକ୍ଟର କହିଛି 6 ମାସ ରେଷ୍ଟ।
ରେଷ୍ଟ?
କ'ଣ କେମିତି ମାନେ ଡ୍ୟାନ୍ସ କରିବ ସିଏ? ମୁଁ କହିଲି ମୁଁ କହିଲି ବ୍ୟସ୍ତ ହେବାର କିଛି ନାହିଁ।
ତମେ କ'ଣ କହିଲ ତାକୁ? All the best? ଆଉ?
ଖାଲି ଡ୍ୟାନ୍ସ 5 ମିନିଟ୍ ପୂର୍ବରୁ ପକେଇଦବ ଗୋଟେ। ଟୋଟାଲ ଷ୍ଟେଜ ଗଲା, ମାନେ ଚୁଇଙ୍ଗଟା ପକେଇ ଦେଇଛି 5 ମିନିଟ୍ ପୂର୍ବରୁ।
ପକେଇ ଦେଇଛି ଆଉ।
ଗୋଡ଼ ଦିଟା ଟେକିଦେଲା, ହାତରେ ନାଚିଲା।
କଣ କହୁଛ?
ସାହୁ ଅଙ୍କଲ, ଆମେ ସେଇଟା ଖାଇବୁନୁ, ଏକ୍ସପାୟରି।
ନାଇଁ, ତମେ କ୍ୱାଲିଟି ବୁଝିନା ସେ ଏଇ ବା ମୁଁ ଅଧାରୁ ଯିଏ ମନା କଲା ଅସୁବିଧାରେ ପଡ଼ିବ।
Expiry ହେଇଯାଇଛି ସେଟା।
ସେ ବା ଲିଟିଲ ମାଷ୍ଟର।
ନାଇଁ।
ନାଇଁ, ମୁଁ ଫିର ବି ଖାଇବିନି ବା।
ଏମିତି ଯେମିତି ମନା କରୁଛନ୍ତି, ଗୋଟେ ଛୁଆ ସେମିତି ମତେ କହିଲା ମୁଠାଏ ଦିଅ, ପ୍ରବଳ ପଇସା ତା ବାପାର ଧରିକି ଆଇଛି।
ତଥାପି କେତେ?
ମୁଁ ତାକୁ ଧରେଇଦେଲି। ମୁଁ କହିଲି ବେପାର ତ ହଉଛି, କାହିଁ ମନା କରିବି? ଏହା କ'ଣ କରି ଜାଣିଛ?
କ'ଣ?
ଡ୍ୟାନ୍ସ କମ୍ପିଟିସନ ପୂର୍ବରୁ ଶଳା ତିନି ଚାରିଟା ଧଇଲା, ଏକାଥରେ ପକେଇଦେଲା।
ଏହେ।
କ'ଣ ହେଲା ଜାଣିଛ ତାପରେ?
ବାଡ଼େଇଥିବ ସମସ୍ତଙ୍କୁ।
ତାକୁ ଜଜ୍ କରିଦେଲେ।
ଏ ଭଗବାନ!
ଡହରା ଦେଖିଥିଲି, କିନ୍ତୁ ତମ ଭଳିଆ ଏମିତିଆ ଡହରା ଦେଖିନି।
ନାଇଁ, ସେମିତି ନୁହଁ।
ତମକୁ କଣ ସୁଜିତା କଣ କହୁଛନ୍ତି ତମକୁ ମତେ ଭଲ ଲାଗୁନି।
ସୁପର ଡହରା ଦେଖିନି।
ମତେ କହୁନାହାନ୍ତି।
ଭଲ କେମିତି ଲାଗିବ? ସତ କଥା ମୁଁ କହିଦଉଛି ନା, ଭଲ ଲାଗିବନି ତମକୁ।
ଏଠି କେବଳ ମୁଁ ଜଣଙ୍କର ଶୁଣିବି, ସିଏ ହଉଛନ୍ତି ଯାହାର ଯାହାର ଦରକାର ତମ ସେଲିବ୍ରିଟି ପାର୍ଟନର ମାନଙ୍କ ଠାରୁ କହିକି କିଣି ନବ। ହଁ।
ହଉ, ଠିକ ଅଛି।
ହଁ, ଠିକ ଅଛି। ଇଶାରା।
ଭଲ ଡେମୋ ଦେଲ।
ହଉ।
ସାହୁ ବାବୁ।
ଆଜ୍ଞା।
ଏବେ ପ୍ଲିଜ।
ମୁଁ ଏମିତି ଭଲ ଭଲ ପ୍ରଡକ୍ଟ ସବୁ ବାହାର କରି ନେଇକି ଆଉଥିବି, ତମ ଶୋ ଜାରି ରଖ।
ବଢିଆ।
ଯୋଉଠି ଏନର୍ଜି କମିଲା ମୁଁ ତ ଅଛି ଆଉ।
ଅନ୍ୟତମ।